ଶିବ ବାବା ଯେତେବେଳେ ବ୍ରହ୍ମା ବାବା ସାକାରରେ ଥିଲେ, ଯେଉଁ ମହାବାକ୍ୟ ଉଚ୍ଚାରଣ କରୁଥିଲେ, ସେ ମହାବାକ୍ୟକୁ ଦାଦିମାନେ କ'ଣ କରୁଥିଲେ? ଡାଏରୀରେ ସବୁ ଲେଖୁଥିଲେ। ସେ ଲେଖନ ଆଜି ଆମେ ବାବାର ମହାବାକ୍ୟରୁ ଶୁଣିବା। ଆଜିର ତାରିଖ ହେଉଛି 11 ଏପ୍ରିଲ 2026ର ମୁରଲୀ। बाबा कहे, अंतर्मुखी बच्चे, ज्ञान रूप अवस्था में रहकर इन महावाक्यों को धारण करो, तब अपना व अन्य आत्माओं का कल्याण कर सकेंगे। ଆଜି ବାବା ପିଲାମାନଙ୍କୁ ସମ୍ବୋଧନ କରୁଛନ୍ତି। କୋଉ ପ୍ରକାର ଟାଇଟଲ ମିଳିଲା? ଅନ୍ତର୍ମୁଖୀ ପିଲାମାନେ। ପ୍ରତ୍ୟେକ ଦିନ ବାବା ଆମକୁ ମିଠେ ବଚ୍ଚେ କହୁଥିଲେ ନା? ଆଜି ବାବା କ'ଣ କହିଲେ? ଅନ୍ତର୍ମୁଖୀ ପିଲାମାନେ, ଅନ୍ତରକୁ ମୁଖ କର। ତ ଅନ୍ତର୍ମୁଖୀ ହେଇକି କ'ଣ କରିବା? ज्ञान रूप अवस्था में रहकर, ଜ୍ଞାନର ସ୍ୱରୂପ ଅବସ୍ଥାରେ ରହିକି ବାବାର ନଲେଜ, ବାବାର ମହାବାକ୍ୟକୁ ଧାରଣ କରିବା। କେବଳ ଶୁଣିଦେବା ମୁରଲି ବଡ଼ କଥା ନୁହେଁ। କ'ଣ କରିବାର ଅଛି? ବାବାର ପ୍ରତ୍ୟେକ ଜ୍ଞାନର ଶବ୍ଦକୁ ନିଜ ଜୀବନରେ ଆଣିବାର ଅଛି, ଧାରଣ କରିବା। तो बाबा के तब अपना व अन्य आत्माओं का कल्याण कर सकोगे। ଦୁନିଆରେ ଶୁଣେଇବା ପାଇଁ ଆଉ ଶୁଣିବା ପାଇଁ ଅନେକ ସତ୍ସଙ୍ଗ ଅଛି, କିନ୍ତୁ ଏଇଟା ହେଉଛି ବାବାର ବିଶ୍ୱବିଦ୍ୟାଳୟଟା। ଏ ବିଶ୍ୱବିଦ୍ୟାଳୟର ଅନୋଖା ଶିକ୍ଷା ଯେଉଁଟା ଜୀବନରେ ଆମକୁ ଉତାରିବାର ଅଛି, ତେବେ ଯାଇକି କଲ୍ୟାଣ ହବ। କାହାର କଲ୍ୟାଣ ହବ? ନିଜର ତଥା ଅନ୍ୟ ଆତ୍ମା ମାନଙ୍କର। हर एक पुरुषार्थी बच्चे को पहले अंतर्मुख अवस्था अवश्य धारण करनी है। ମୁଁ ଆତ୍ମା ଅଟେ, ଆତ୍ମାର ଗଭୀରତାରେ ପ୍ରବେଶ କରିବା, ସେ ଅନ୍ତର୍ମୁଖତା, ସେ ଗୁଣକୁ ଧାରଣ କରିବାର ଅଛି। तो बाबा की अंतर्मुखता में बड़ा ही कल्याण समाया हुआ है। ଆଜି ବାବା କହିଲେ, ଅନ୍ତର୍ମୁକ୍ତାର ଯେଉଁ ଅବସ୍ଥା, ତା ଭିତରେ ବହୁତ କଲ୍ୟାଣ ଲୁଚିକି ଅଛି। ଅନ୍ତର୍ମୁଖ ରହିଲେ ଅବସ୍ଥା ଆଉ କୋଉ ଗୁଣ ଆସିଯିବ? ସୁପ୍ରଭା ପୁଣି। ବାହାରେ ମନ ବୁଦ୍ଧି ଭଟକିବନି, କେବଳ ଆତ୍ମଚିନ୍ତନ, ପରମାତ୍ମାରେ ମନବୁଦ୍ଧି ସ୍ଥିତ ହେଇଗଲା, ଆଉ କୌଣସି କଥା ନାହିଁ। ସେ ଯେଉଁ ଅନ୍ତର୍ମୁକ୍ତାର ଅବସ୍ଥା ଭିତରେ ଅନେକ ଗୁଣର ସମାହାର ହେଇଯିବ। କୋଉ କୋଉ ଗୁଣ ଆସିବ? तो बाबा की इस अवस्था से ही अचल, स्थिर, धैर्यवत, निर्माण चित्त इत्यादि दैवी गुणों की धारणा हो सकती है। କୋଉ କୋଉ ଗୁଣ ଧାରଣା ହବ? ଅନ୍ତର୍ମୁକ୍ତାରେ ରହିଲେ ଅଚଳ ସ୍ଥିତି ଆସିବ, ହଲଚଲରେ ଆସିବାନି, ଅସ୍ଥିର ହବାନି, ସ୍ଥିରତା ଆସିଯିବ, ଧୈର୍ଯ୍ୟତା ଆସିଯିବ, ନମ୍ରତା ଆସିଯିବ। ଏସବୁ ଯାକ ଗୁଣର ଧାରଣା ହବ तथा संपूर्ण ज्ञान में अवस्था प्राप्त हो सकती है। अंतर्मुख ना होने के कारण वो संपूर्ण ज्ञान रूप अवस्था नहीं प्राप्त होती है। ବାବାଜୀ କହିଲେ, ଅନ୍ତର୍ମୁକ୍ତାର ସ୍ଥିତିରେ ରହୁନାହାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଜ୍ଞାନର ରୂପ ଅବସ୍ଥା ଆମର ପ୍ରାପ୍ତ ଏକା ହଉନି। क्योंकि जो भी कुछ महावाक्य सन्मुख सुने जाते हैं, अगर उसे गहराई में जाकर ग्रहण नहीं करते, सिर्फ उन महावाक्यों को सुनकर रिपीट कर देते हो, वो महावाक्य वाक्य हो जाता है। ତ ଆଜି ବାବା କହୁଛନ୍ତି, ଯେତେବେଳେ ଆମେ ବାବାର ମହାବାକ୍ୟକୁ ଶୁଣୁଛନ୍ତି, ସେ ମହାବାକ୍ୟର ଗଭୀରତାକୁ ଯଦି ଯାଉନାହାନ୍ତି, ଗଭୀରତାରେ ଯାଇକି ସେ ଶବ୍ଦକୁ ଯଦି ଗ୍ରହଣ କରୁନାହାନ୍ତି, ତ ଆଜି ବାବା କହିଲେ କେବଳ ମହାବାକ୍ୟକୁ ଶୁଣିବା, ତାକୁ ରିପିଟ୍ କରିଦେବା, ଆଜି ବାବା ଏମିତି କହିଛନ୍ତି, ବାବା ସେ ପ୍ରକାର କହିଛନ୍ତି, ଯଦି ଜୀବନରେ ତାକୁ ଆଣୁନାହାନ୍ତି, ତାହେଲେ ବାବା କ'ଣ କହିଲେ? ସେ ମହାବାକ୍ୟ ବାବାର କେବଳ ବାକ୍ୟ ଏକା ବନିଯାଉଛି, ମହାବାକ୍ୟ ହଉନି। तो बाबा की जो ज्ञान रूप अवस्था में रहकर महावाक्य नहीं सुने जाते, उन महावाक्यों पर माया का परछाया पड़ जाता है। ବାବାର ମହାବାକ୍ୟକୁ ଜ୍ଞାନର ସ୍ୱରୂପ ଅବସ୍ଥାରେ ରହିକି ଯଦି ଆମେ ଶୁଣିବାନି, ତାହେଲେ ତା ଭିତରେ ମାୟାର ଛାୟା ବି ପଡ଼ିପାରେ। ପଡ଼ୁଛି ନା ନାଇଁ? ପଡ଼ୁଛି। ଯଦି ବାବାର ମହାବାକ୍ୟ ବାବାର ଫିଲ୍ ହଉନି, ତାର ଅର୍ଥ କୋଉଟା? ମାୟା ପ୍ରବେଶ କରୁଛି ନା ନା? तो बाबा की अब ऐसी माया के अशुद्ध वाइब्रेशन से भरे हुए महावाक्य सुनकर सिर्फ रिपीट करने से खुद सहित औरों का कल्याण होने के बदले अकल्याण हो जाता है। ବାବା କହିଲେ, ଯଦି ଜ୍ଞାନର ସ୍ୱରୂପ ଅବସ୍ଥାରେ ରହୁନାହାନ୍ତି, ନିଜର ମନର ଅଶୁଦ୍ଧ ବାତାବରଣ ଭିତରେ ରହିକି ଯଦି ବାବାର ମହାବାକ୍ୟ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଶୁଣଉଛନ୍ତି, ତ ବାବା କହିଲେ କଲ୍ୟାଣ ହେବା ପରିବର୍ତ୍ତେ ଆତ୍ମାର ଅକଲ୍ୟାଣ ଏକା ହେଇଯାଉଛି। इसलिए बाबा कहते, हे बच्चों, एकदम अंतर्मुखी बन जाओ। ବାବା କହିଲେ କୋଉଠି ବି ମନ ବୁଦ୍ଧି ଭଟକାଅନି, ନିଜର ମନ ବୁଦ୍ଧିକୁ ନିଜ ଅନ୍ତର ଆଡ଼କୁ ନେଇଯାଅ, अंतर्मुखी बनी जाओ। आपका यह मन मंदिर सदृश है। ଆମ ପିଲାମାନଙ୍କର ମନ କେମିତିକାର? ବାବା ଉଦାହରଣ କାର ଦେଲେ? ମନ୍ଦିର ସଦୃଶ୍ୟ ଅଟେ। जैसे मंदिर में सदैव खुशबू आती है ना, ମନ୍ଦିରକୁ ଗଲେ ସୁଗନ୍ଧ ଆସୁଛି। କାହାର ସୁଗନ୍ଧ ଆସୁଛି? ଧୂପକାଠି ଲଗାଉଛନ୍ତି ସେଠି, ସବୁ ଧୂପ ଦୀପ ସବୁ ଲଗାଉଛନ୍ତି, ତାର ସୁଗନ୍ଧ ଆସୁଛି। तो बाबा के वैसे मन मंदिर जब पवित्र बनता है तो संकल्प भी पवित्र इमर्ज होता है। ସେମିତି ମନ ରୂପକ ମନ୍ଦିର ଯେତେବେଳେ ପୁରା ପବିତ୍ର ହେଇଯାଉଛି, ଯୋଉ ବିଚାର, ଯୋଉ ସଂକଳ୍ପ ଉତ୍ପତ୍ତି ହେବ, ସେଟା କୋଉ ପ୍ରକାର ଥିବ? ପବିତ୍ର ଆକାର ଥିବ। जैसे मंदिर में सिर्फ पवित्र देवी देवताओं का चित्र रखा जाता है, ना कि दैत्यों का। ମନ୍ଦିରକୁ ଗଲେ ମୂର୍ତ୍ତି ରଖା ହଉଛି। କାହାର ମୂର୍ତ୍ତି ରଖା ହେଇଥିବ ଦେଖିଛନ୍ତି? କାହାର ମୂର୍ତ୍ତି ରହୁଛି? ଦେବୀ ଦେବତା ମାନଙ୍କର ମୂର୍ତ୍ତି ରହୁଛି ସେଠି। କୌଣସି ଅସୁର ଦୈତ୍ୟମାନଙ୍କର ମୂର୍ତ୍ତି ରଖାଯାଉନି। तो बाबा के वैसे तुम बच्चे अपने मन व दिल रूपी मंदिर को सर्व ईश्वरीय गुणों की मूर्तियों से सजा दो। ସେମିତି ବାବା କହୁଛି, ମୋର ମିଠା ପିଲାମାନେ, ନିଜର ମନକୁ, ନିଜର ହୃଦୟକୁ କୋଉଥିରେ ସଜେଇବା? ସବୁ ମୂର୍ତ୍ତି ଯାକ କୋଉଟା? ସବୁ ଯାକ ଗୁଣର ମୂର୍ତ୍ତିରେ ସଜେଇ ଦବା। वो गुण कौन सा है? କୋଉ ଗୁଣର ମୂର୍ତ୍ତିରେ ସଜେଇବା ନିଜ ମନକୁ? ତ ବାବା ने कहा ନିର୍ମୋହ, ମୋହ ରହିବାକୁ ହବ, ପୁରା ନିର୍ମୋହ ସ୍ଥିତିର ମୂର୍ତ୍ତି। ନିର୍ଭୟ, ଯୋଉଠି ଭୟ ଆକାର ନାହିଁ। ଧୈର୍ଯ୍ୟବତ, ଯୋଉଠି ଅଧୈର୍ଯ୍ୟତା ନାହିଁ। ନିର ଅହଙ୍କାର, ଯୋଉଠି ଅହଙ୍କାର ନାହିଁ। तो बाबा के क्योंकि ये सब तुम्हारे ଦିବ୍ୟ ଲକ୍ଷଣ है। ଏ ଗୁଣ ଯାକ ହଉଛି ମୂର୍ତ୍ତି ଅଟେ, ଯୋଉଠି ଆମେ ମନ ଆଉ ହୃଦୟରେ ସଜେଇ ଦେବା। ଏ ସବୁ ହଉଛି ଆମର ଦିବ୍ୟ ଲକ୍ଷଣ ଅଟେ। आप बच्चों को अपने मन मंदिर को उजियारा अर्थात संपूर्ण शुद्ध बनाना है।
ନିଜର ମନ ରୂପକ ମନ୍ଦିରକୁ ଆମକୁ ଆଲୋକିତ କରିବାର ଅଛି, ପୁରା ସୁଗନ୍ଧିତ ବନେଇବାର ଅଛି। तो बाबा की जब मन मंदिर उजियारा बने, तभी तो अपने उजियारे प्यारे वैकुंठ देश में चल सको। ନିଜର ମନ ରୂପକ ମନ୍ଦିର ଯେତେବେଳେ ଆଲୋକିତ ହେଇଯିବ, ଆଲୋକର ଦୁନିଆ କୋଉଟା? ବୈକୁଣ୍ଠ ଦୁନିଆ ଅଟେ, ସ୍ୱର୍ଗପୁରୀ ଅଟେ। ବାବା କହିଲେ ସେତେବେଳେ ଯାଇପାରିବା। तो अब अपने मन को उज्जवल बनाने का प्रयत्न करना है। ମୋର ମନ ରୂପକ ମନ୍ଦିର କେମିତି ଆଲୋକିତ ହେଇପାରିବ, ବାବା କହିଲେ ତାର ଯତ୍ନ କର। तथा मन सहित विकारी कर्म इंद्रियों को बस करना है। ବାବା କହିଲେ ବିକାରକୁ ବଶୀଭୂତ କରିବାର ଅଛି। କୋ ପର୍ଯ୍ୟନ୍ତ? ମନରେ ବିଚାର ରୂପରେ ବି ନ ଆସୁ। तो बाबा की परंतु ना सिर्फ अगर मगर अन्य प्रति भी यह दिव्य सर्विस करनी है। वास्तव में सर्विस का अर्थ अति सूक्ष्म और महीन है। ବାବା ଚାରିଟା ସବଜେକ୍ଟ ଉପରେ ଶୁଣଉଛନ୍ତି। ସେବାର ଯୋଉଟା ଅର୍ଥ ବାବା କହିଲେ ଅତି ସୂକ୍ଷ୍ମ ଅଟେ ଆଉ ଅତି ଗଭୀର ଅଟେ। ऐसा नहीं किसी की भूल पर सिर्फ सावधान करना, इतने तक सर्विस है। ଯଦି କିଏ କୌଣସି ଭୁଲ କରିଦେଲା, ଆମେ ତାକୁ ସାବଧାନ କରିଦେଲେ, ବାବା କହିଲେ ଏତିକି ପର୍ଯ୍ୟନ୍ତ ଆମର ସେବା ସୀମିତ ନୁହଁ। ତାପରେ କ'ଣ କରିବାର ଅଛି? କ'ଣ କରିବ? तो बाबा के परंतु नहीं, उनको सूक्ष्म रीति अपनी योग की शक्ति पहुंचाए। ବାବା କହିଲେ ଭୁଲକୁ ଇସାରା କଲେ, କୋଉ ପ୍ରକାର ବି ଇସାରା କରିବା, ବହୁତ ପ୍ରେମ ପୂର୍ବକ, ସ୍ନେହ ପୂର୍ବକ, ତା ସହିତ ଯୋଗର ଶକ୍ତି ସେ ଆତ୍ମା ପ୍ରତି ପହଞ୍ଚେଇବା ଦରକାର, जो ଭୁଲରୁ ସେ ଆତ୍ମା ବଞ୍ଚିତ ହେବ। तो बाबा के उनके अशुद्ध संकल्प को भस्म कर देना, यह सर्वोत्तम सच्ची सर्विस है। ସେ ଆତ୍ମାର ଅଶୁଦ୍ଧ ସଂକଳ୍ପକୁ ମଧ୍ୟ ସମାପ୍ତ କରିଦେବା, ଏଇଟା କୋଉ ପ୍ରକାର ସେବା ଅଟେ? ସର୍ବୋତ୍ତମ ସଚ୍ଚା ସେବା ଅଟେ। साथ साथ अपने ऊपर भी अटेंशन रखना है। ଜଣକୁ ଇସାରା ଦେବା ପୂର୍ବରୁ ନିଜ ପ୍ରତି ବି ଧ୍ୟାନ ଦେବା ଦରକାର, ମୋ ଦ୍ୱାରା ଯେମିତି କୌଣସି ଭୁଲ ନ ହେଇଯାଉ। ମୁଁ ଅନ୍ୟକୁ ଭୁଲ ବତେଇବି, ନିଜେ ଯଦି ଭୁଲ କରିବେ, ତା ଦ୍ୱାରା ବି ସେ ଆତ୍ମାକୁ ପ୍ରଭାବ ପଡ଼ିବ। तो बाबा के ना सिर्फ वाचा अथवा कर्मणा तक, मगर मनसा में भी कोई अशुद्ध संकल्प उत्पन्न होता है तो उनका वाइब्रेशन अन्य के पास जाए, सूक्ष्म रीति अकल्याण करता है। ତ ଆଜି ବାବା କହୁଛନ୍ତି କେବଳ ନା ବାଚା ଆଉ କର୍ମଣା ପର୍ଯ୍ୟନ୍ତ, କିନ୍ତୁ ମନରେ ମଧ୍ୟ ଯଦି କୌଣସି ଆତ୍ମା ପ୍ରତି ଆମେ ଅଶୁଦ୍ଧ ସଂକଳ୍ପ ରଚନା କରୁଛନ୍ତି, ତାର ଭାଇବ୍ରେସନ, ତାର ପ୍ରଭାବ ସାମ୍ନାବାଲା ଆତ୍ମାକୁ ଅକଲ୍ୟାଣ ପହଞ୍ଚଉଛି। ଏଇଟା ବି ବାବା କ'ଣ କହୁଛନ୍ତି? तो बाबा की जिसका बोझ खुद पर ही आता है। ବାବା କହିଲେ ତାର ବୋଝ ବି କାହା ଉପରେ ଆସିବ? ନିଜ ଉପରେ ଏକା ଆସିବ ନା, ଯେହେତୁ ମୁଁ ସଂକଳ୍ପ ରଚନା କରୁଛି। तो बाबा की वही बोझ बंधन बन जाता है। ସେ ଯୋଉ ବୋଝ ନିଜ ପାଇଁ ବନ୍ଧନ ପାଲଟିଯିବ। ତ ନିଜ ମନ ଉପରେ ଆମକୁ କେତିକି କାମ କରିବାର ଅଛି ନା ଯଦି କୌଣସି ଆତ୍ମା ପ୍ରତି ବି ଆମେ ଅଶୁଦ୍ଧ ସଂକଳ୍ପ କଲେ, ଅକଲ୍ୟାଣର ସଂକଳ୍ପ କଲେ, ତାର ବୋଝ ବି ଆମ ଉପରେ ଚଢ଼ି ଯାଉଛି, ତାକୁ ମଧ୍ୟ ବନ୍ଧନ ରୂପରେ ଆମ ଜୀବନରେ ଆଣିଦେବା। इसलिए बाबा ने कहा, हे बच्चों, खुद सावधान रहो। ସେଥିପାଇଁ ସାବଧାନୀ ବାବା କରଉଛନ୍ତି। କାହା ପ୍ରତି କରିବା? ନିଜ ପ୍ରତି। अन्य प्रति वही दिव्य सर्विस करो, यही आप सेवाधारी बच्चों का अलौकिक कर्तव्य है। ନିଜେ ସାବଧାନ ରହିବା, ଅନ୍ୟକୁ ସାବଧାନୀ ଦେବା, ଯୋଗର ପ୍ରୟୋଗ କରିବା, ସେ ଆତ୍ମାକୁ ଶକ୍ତି ଦେବା।
ସେ ଆତ୍ମା ପ୍ରତି ଅକଲ୍ୟାଣର ସଂକଳ୍ପ ରଚନା କରିବା ନାହିଁ। ବାବା କହିଲେ ଏଇ ଯୋଉ ସର୍ଭିସ ଆମକୁ କରିବାର ଅଛି। तो बाबा की ऐसी सर्विस करने वालों को फिर अपने प्रति कोई भी सर्विस नहीं लेनी है। ବାବା କହିଲେ ଏମିତି ଯେଉଁମାନେ ସର୍ବୋତ୍ତମ ସେବା କରୁଛନ୍ତି, ନିଜେ କୌଣସି ଆତ୍ମା ଦ୍ୱାରା ସେବା ନେଇପାରିବେ। तो बाबा ने कहा, भले कभी कोई अनायास भूल हो भी जाए, उसे अपनी बुद्धियोग बल से सदैव के लिए करेक्ट कर देना है। ଯଦି କୌଣସି କାରଣରୁ ଭୁଲ ବି ହେଇଗଲା, କିନ୍ତୁ ସେ ଆତ୍ମା ପ୍ରତି ବୁଦ୍ଧିଯୋଗ ଦ୍ୱାରା ତାକୁ କରେକ୍ଟ କରିବାର ଅଛି। तो बाबा के ऐसा तीव्र पुरुषार्थी थोड़ा भी इशारा मिलने से शीघ्र महसूस करके परिवर्तन कर लेता है। ଏମିତି ଯେଉଁମାନେ ତୀବ୍ର ପୁରୁଷାର୍ଥୀ ଆତ୍ମା, ଟିକେ ବି ଯଦି କୌଣସି ଭୁଲର ଇଶାରା ମିଳୁଛି, ତାକୁ ତୁରନ୍ତ କ'ଣ କରିବେ? ରିଏଲାଇଜ କରିଦେବେ, ତାକୁ ପରିବର୍ତ୍ତନ କରିଦେବେ। तो बाबा के आगे के लिए अच्छी रीति अटेंशन रख चलता है, यह विशाल बुद्धि बच्चों का कर्तव्य है। ନିଜ ଭୁଲକୁ ଠିକ କଲେ, ପରିବର୍ତ୍ତନ କଲେ, ଆଗ ପାଇଁ ସାବଧାନ ହେଇକି ଚାଲିଲେ। ତ ବାବା କି ହେ ମେରେ ପ୍ରାଣ, ଆଜି ବାବା କୋଉ ପ୍ରକାର ସମ୍ବୋଧନ କରୁଛନ୍ତି ପିଲାମାନେ? କ'ଣ କ'ଣ ଟାଇଟଲ ମିଳିଲା? ଫାର୍ଷ୍ଟ ଟାଇଟଲ କୋଉଟା ଥିଲା? ମୋର ଅନ୍ତର୍ମୁଖୀ ପିଲାମାନେ, ମୋର ପୁରୁଷାର୍ଥୀ ପିଲାମାନେ। ଏବେ ବାବା କ'ଣ କହିଲେ? ହେ ମେରେ ପ୍ରାଣ। ପ୍ରାଣ କାହାକୁ କୁହାଯାଏ? ଆତ୍ମାକୁ କୁହାଯାଏ। तो बाबा के परमात्मा द्वारा रचे हुए इस अविनाशी राजस्व ज्ञान यज्ञ प्रति तन मन धन को संपूर्ण रीति से स्वाहा करने का राज बहुत महीन है। ପରମାତ୍ମା ଦ୍ୱାରା ରଚା ଯାଇଥିବା ଏ ଜ୍ଞାନ ଯଜ୍ଞ, ରାଜସ୍ୱ ଯଜ୍ଞ, ଆ ଭିତରେ ନିଜର ଶରୀରକୁ, ନିଜର ମନକୁ, ନିଜର ଧନକୁ ସମ୍ପୂର୍ଣ୍ଣ ରୂପରେ ସ୍ୱାହା କରିବା, ତାର ଯୋଉ ରହସ୍ୟ, ତାର ଯୋଉ ରାଜ ବହୁତ ସୂକ୍ଷ୍ମ ଅଟେ। तो बाबा की जिस घड़ी आप कहते हो, मैं तन मन धन सहित यज्ञ में स्वाहा अर्थात अर्पण हो चुका हूँ, मर चुका हूँ। ଆମ ପିଲାମାନେ କ'ଣ କହୁଛନ୍ତି? ବାବା, ନିଜର ତନ, ନିଜର ମନ, ନିଜର ଧନ ସହିତ ମୁଁ ଏ ଯଜ୍ଞରେ ପୁରା ସ୍ୱାହା ହେଇଯାଇଛି, ମୁଁ ପୁରା ମରିଯାଇଛି। तो बाबा के उस घड़ी से लेकर अपना कुछ भी नहीं रहता है। ଯୋଉଦିନ ବାବାକୁ ସବୁ ଯାକ ଅର୍ପଣ କରିଦେଲେ, ମୋର ବୋଲି ଆଉ କିଛି ରହିଲାନି। ଏ ଶରୀର, ଏ ମନ, ଏ ଧନ ଯାହା ବି ମୋ ପାଖରେ ଅଛି, ସବୁ ଯାକ କାହାର? ବାବାର ଅଟେ। उसमें भी पहले तन और मन को संपूर्ण रीति से सर्विस में लगाना है। କାହା ପାଖରେ ଧନ ଥିବ କି ନଥିବ, କିନ୍ତୁ ସମସ୍ତଙ୍କ ପାଖରେ କ'ଣ ଅଛି? ଦେହ ଅଛି ଆଉ ମନ ଅଛି। ବାବା କହିଲେ ତାକୁ ସମ୍ପୂର୍ଣ୍ଣ ରୂପରେ ସ୍ୱାହା କର, ସେବାରେ ଲଗେଇ ଦିଅ। जब सब कुछ यज्ञ अथवा परमात्मा के प्रति है, तो फिर अपने प्रति कुछ भी नहीं रह सकता है। धन भी व्यर्थ नहीं गवा सकते हो। ସବୁ ଯାକ ଯଦି ବାବାକୁ ଅର୍ପଣ କରିଦେଲେ, ମୋ ପାଖରେ କିଛି ମଧ୍ୟ ନାହିଁ। ଧନ ମଧ୍ୟ କାହାର ଅଟେ? ବାବାର ଅଟେ। ବାବାକୁ ଅର୍ପଣ ହେଇଗଲା, ସେ ଧନକୁ କୌଣସି ବ୍ୟର୍ଥ କାର୍ଯ୍ୟରେ ମୁଁ ଲଗେଇ ପାରିବିନି। तो बाबा के मन भी अशुद्ध संकल्प विकल्प तरफ दौड़ नहीं सकता है। ମନ ବି ଯଦି ବାବାର ଅଟେ, ସେ ମନରେ ଆମେ କୌଣସି ସଂକଳ୍ପ ବିକଳ୍ପର ଦୌଡ଼ ଲଗେଇ ପାରିବାନି। ଯଦି ଆମେ ବ୍ୟର୍ଥ ସଂକଳ୍ପ ବି କରୁଛନ୍ତି, ଅଶୁଦ୍ଧ ସଂକଳ୍ପ ବି କରୁଛନ୍ତି, ତାହେଲେ ମନ କାହାର ଅଟେ? ବାବାର ଅଟେ ନା? तो बाबा कहे, अब परमात्मा तो है ही शुद्ध और शांत स्वरूप। ବାବା କେମିତିକାର? ସମ୍ପୂର୍ଣ୍ଣ ଶୁଦ୍ଧ ଅଟନ୍ତି, ପବିତ୍ର ଅଟନ୍ତି, ଶାନ୍ତିର ସାଗର ଅଟନ୍ତି। तो बाबा की इस कारण अशुद्ध संकल्प स्वतः शांत हो जाता है। ଯେତେବେଳେ ଆମେ ଭାବୁଛନ୍ତି ମୋର ବାବା କେମିତିକାର, ଆମର ମନ ଅଟୋମେଟିକ ଶୁଦ୍ଧ ଆଉ ଶାନ୍ତ ହେଇଯାଉଛି। अगर मन माया के हाथ में दे देते हो तो माया क्या करेगी? ଯଦି ମନଟାକୁ ମାୟାର ହାତରେ ଦେଇଦେଲେ, ମାୟା ମନଟାକୁ କ'ଣ କରିବ? କ'ଣ କରୁଛି? तो बाबा के वैरायटी रूप होने के कारण अनेक प्रकार के विकल्प उत्पन्न कर मन रूपी घोड़े पर आए सवारी करती है। ଯେହେତୁ ମାୟାର ଅନେକ ରୂପ ଅଟେ, ତାହେଲେ ମାୟା କୋଉ ରୂପରେ ଆସିବ? ଅନେକ ବିକଳ୍ପର ରଚନା କରିବ, ଅନେକ ଅଶୁଦ୍ଧ ସଂକଳ୍ପ ରୂପରେ ପ୍ରବେଶ କରୁଛି। ଆଉ ତାପରେ କ'ଣ କରିବ? ତାପରେ କ'ଣ କରୁଛି? तो बाबा के मन रूपी घोड़े पर आई सवारी करती है। ମନ ରୂପକ ଘୋଡ଼ା ଉପରେ ମାୟା ବସିଗଲା। अगर किसी बच्चे को अभी तक भी संकल्प विकल्प आता है तो समझना चाहिए अब मन पूर्ण रीति से स्वाहा नहीं हुआ है। ବାବା କହିଲେ, ଏବେ ବି ଯଦି ମନ ଭିତରେ କୌଣସି ଅଶୁଦ୍ଧ ସଂକଳ୍ପ ଚାଲୁଛି, ଯଦି ବ୍ୟର୍ଥ ଚାଲୁଛି, ତାର ଅର୍ଥ ଏବେ ପର୍ଯ୍ୟନ୍ତ ନିଜର ମନକୁ ବାବାକୁ ଆମେ ସ୍ୱାହା କରିନାହାନ୍ତି। ଆଜି ବାବା କେତେ ମହିନ କଥା କହୁଛନ୍ତି ନା, କେତେ ନିଜ ଉପରେ ଆମକୁ କାମ କରିବାର ଅଛି। तो बाबा के ईश्वरीय मन नहीं बना है, इसलिए हे सर्व त्यागी बच्चों, ସେ ମନଟା ଈଶ୍ୱରୀୟ ମନ ହେଇନି। ତ ବାବା କୋଉ ରୂପରେ ପିଲାମାନଙ୍କୁ ଡାକୁଛନ୍ତି? ହେ ମୋର ସର୍ବତ୍ୟାଗୀ ପିଲାମାନେ, इन गुह्य राजों को समझकर कर्म करते भी साखी हो खुद को देख बहुत खबरदारी से चलना है। ବାବା କହିଲେ, ଗଭୀର ରହସ୍ୟକୁ ପିଲାମାନେ ବୁଝ, କର୍ମ କର, କିନ୍ତୁ ସାକ୍ଷୀ ହେଇକି ନିଜକୁ ଦେଖ, ନିଜକୁ ଦେଖ, ନିଜ ପ୍ରତି ବହୁତ ଖବରଦାରୀ ସହିତ ଚାଲ। स्वयं गोपी बल्लभ तुम अपनी प्रिय गोपी गोपिकाओं को समझा रहा है। ଗୋପୀ ବଲ୍ଲଭ ପରମାତ୍ମା କାହାକୁ ବୁଝାଉଛନ୍ତି? ଗୋପ ଗୋପୀ ପିଲାମାନଙ୍କୁ। तुम हर एक का वास्तविक सच्चा प्रेम कौन सा है? ଗୋପ ଗୋପୀମାନଙ୍କର ଗୋପୀ ବଲ୍ଲଭ ପ୍ରତି ଅଶେଷ ପ୍ରେମ ଥିଲା। ଆମ ପିଲାମାନଙ୍କର ସଚ୍ଚା ପ୍ରେମ ପ୍ରକୃତରେ କୋଉଟା? तो बाबा की हे प्राणों, तुम्हें एक दो के प्रेम भरी सावधानी को स्वीकार करना है। ବାବା କହୁଛନ୍ତି, ହେ ଆତ୍ମା ମାନେ, ହେ ପ୍ରାଣ ମାନେ, ଯିଏ ଯଦି ମୋତେ କୌଣସି ଭୁଲ ପାଇଁ ସାବଧାନୀ ଦେଲା, ତାକୁ ବହୁତ ପ୍ରେମ ପୂର୍ବକ ଆମକୁ ସ୍ୱୀକାର କରିବାର ଅଛି। तो बाबा के क्योंकि जितना प्रिय फूल उतना ही श्रेष्ठ परवरिश होगा। ଯେତେ ଭଲ ଫୁଲ ହେଇଥିବ, ତାକୁ ସେତିକି ମାଳି କ'ଣ କରିବ? ଭଲ ରୂପରେ ତାର ଦେଖଭାଲ କରୁଛି, ତାକୁ ପାଳନା ଦଉଛି। तो बाबा के फूल को वैल्यूबल बनाने अर्थ माली को कांटों से निकालना ही पड़ता है। ଫୁଲକୁ ମୂଲ୍ୟବାନ ବନେଇବା ପାଇଁ ମାଳିକୁ ମଧ୍ୟ ମେହନତ କରିବାକୁ ପଡୁଛି। ଯଦି ଫୁଲ ଚାରିପଟେ କଣ୍ଟା ଥିବ, ତାହେଲେ ସେ ଫୁଲକୁ ନେଇପାରିବ କି କିଏ? ନାଇଁ। ତାହେଲେ ମାଳି କ'ଣ କରୁଛି? ଚାରିପଟର କଣ୍ଟାକୁ ଫୁଲରୁ ବାହାର କରୁଛି। तो बाबा की वैसे तुम्हें भी जब कोई सावधानी देता है तो समझना चाहिए जैसे कि उसने मेरी परवरिश की, अर्थात मेरी सर्विस की। ଯଦି କୌଣସି ଆତ୍ମା ଆମକୁ ସାବଧାନୀ ଦେଲା, ତ ସେଠି କ'ଣ ଭାବିବା? ସେ ଆତ୍ମା ମୋ ପ୍ରତି ପରବାରିଶ କରୁଛି, ପାଳନା ଦଉଛି, ମୋର ସେବା କଲା। तो उसे सर्विस अर्थात परवरिश को रिगार्ड देना है। ବାବା କହିଲେ, ତାର ପାଳନା, ତାର ପରବାରିଶ, ତାର ସେବା ପାଇଁ ଆମକୁ ସମ୍ମାନ ଦେବାର ଅଛି। तो बाबा की ये संपन्न बनने की युक्ति है। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣତାରେ ପହଞ୍ଚିବା ପାଇଁ ବାବା କହିଲେ ଏଇଟା ହେଉଛି ଯୁକ୍ତି ଅଟେ। କୋଉ ଯୁକ୍ତି? କେବଳ ନିଜକୁ ଦେଖିବା, ବାବାକୁ ଦେଖିବା। तो बाबा की यह ज्ञान सहित आंतरिक सच्चा प्रेम है। इस दिव्य प्रेम में एक दो के लिए बहुत रिगार्ड होना चाहिए।
ଏଇଟା ହେଉଛି ଆତ୍ମାର ପରମାତ୍ମା ପ୍ରତି ସଚ୍ଚା ସ୍ନେହ ଅଟେ। ଆତ୍ମାର ଆତ୍ମା ପ୍ରତି ଆତ୍ମିକ ସଚ୍ଚା ସ୍ନେହ ଅଟେ। ତ ବାବା କହିଲେ, ଏଇ ଯୋଉ ସ୍ନେହ ପ୍ରତି ଆମକୁ ସମ୍ମାନ ଦେବାର ଅଛି। हर एक बात में पहले खुद को ही सावधान करना है। ପ୍ରତ୍ୟେକ କଥାରେ ସାବଧାନୀ କାହାକୁ ଦବା? ନିଜେ ନିଜକୁ ଦବାର ଅଛି। ତ ବାବା କି ନିର୍ମାଣ ଚିତ୍ତ ଅତି ମଧୁର ଅବସ୍ଥା है। କିଛି ବି ହେଇଯାଉ, ମୋର କୋଉଠି ଭୁଲ ରହିଲା, ମୋତେ କୋଉଠି ସଜାଡ଼ିବାର ଅଛି, ତ ବାବା କହିଲେ ତା ପ୍ରତି ଧ୍ୟାନ ଦିଅ। ଏଇଟା ହେଉଛି ଆତ୍ମାର ଅତି ନମ୍ର ଚିତ୍ତ ଆଉ ମଧୁର ଅବସ୍ଥା ଅଟେ। तो बाबा के इसे प्रेम पूर्वक चलने से तुम्हें जैसे यहाँ ही वे सतयुग के सुहावने दिन आंतरिक महसूस होगा। ବାବା ଯୋଉ ପ୍ରକାର କହୁଛନ୍ତି, ଯଦି ଆମେ ପ୍ରେମ ପୂର୍ବକ ଚାଲିବା, ଏ ଭିତରେ ରହିକି ମଧ୍ୟ ଆମକୁ କେମିତି ଦୁନିଆ ଲାଗିବ? ସତ୍ୟଯୁଗର ସୁନ୍ଦର ଦୁନିଆର ଅନୁଭୂତି ହେବ। वहाँ तो यह प्रेम नेचुरल रहता है, परंतु इस संगम के स्वीटेस्ट समय पर एक दो के लिए सर्विस करने का यह अति मीठा और रमणीक प्रेम है। ତ ବାବା କହିଲେ, ସ୍ନେହ ଯେମିତି ନେଚୁରାଲ ରହିଯାଉ। ଏଇଟା ହେଉଛି ସଙ୍ଗମ ଯୁଗର ଅତି ମିଠା ସମୟ ଅଟେ। ଜଣେ ଜଣକ ପ୍ରତି ସେବା କରିବାର ଏଇଟା ମିଠା ଆଉ ରମଣୀକ ସ୍ନେହ। यह शुद्ध प्रेम जग में गाया हुआ है। तुम तो हर एक चैतन्य फूलों को हरदम हर्षित मुख होकर रहना है। ତ ବାବା କହିଲେ, ସେ ସ୍ଥୂଳ ଫୁଲ ନାହିଁ, ଆମେ ସବୁ ଚୈତନ୍ୟ ଫୁଲ ମାନେ। ଆମକୁ କେମିତି ରହିବାର ଅଛି? ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ହର୍ଷିତ ରହିବାର ଅଛି। क्योंकि निश्चय बुद्धि होने के कारण तुम्हारे नस नस में संपूर्ण ईश्वरीय ताकत समाई हुई है। ବାବା ଉପରେ, ବାବାର ନଲେଜ ଉପରେ ପୁରା ନିଶ୍ଚୟ ବୁଦ୍ଧି ହେବା କାରଣରୁ ଆମର ପ୍ରତ୍ୟେକ ନସରେ ସମ୍ପୂର୍ଣ୍ଣ ଈଶ୍ୱରୀୟ ଶକ୍ତି ଯେମିତି ସମାହିତ ହେଇକି ଅଛି। ऐसी आकर्षण शक्ति अपना दिव्य चमत्कार अवश्य निकालती है। जो ईश्वरीय ଶକ୍ତି ଦିବ୍ୟ ଚମତ୍କାର ନିଶ୍ଚିତ ରୂପରେ ଦେଖେଇବ। उसे जैसे छोटे निर्दोष बच्चे शुद्ध पवित्र होने के कारण सदैव हर्षित रहते हैं। ଛୋଟ ପିଲାମାନଙ୍କୁ ଦେଖିବା, ସେମାନେ କୋଉ ପ୍ରକାର ରହୁଛନ୍ତି? ସବୁବେଳେ ହସିକି ରହୁଛନ୍ତି। କ'ଣ ପାଇଁ ହସିକି ରହୁଛନ୍ତି? ସେମାନଙ୍କର କୌଣସି ଦୋଷ ନାହିଁ। କେବେ ବି ବାବା କହୁଛନ୍ତି ନା ମୁରଲୀରେ, ପିଲାମାନେ ମହାତ୍ମା ସମାନ ଅଟନ୍ତି। ସେମାନଙ୍କ ଭିତରେ ବିକାର ରହୁନି, ଆନ୍ତରିକ ଶୁଦ୍ଧ ନିର୍ମଳତା ରହୁଛି। ସେଥିପାଇଁ ପିଲାମାନେ ସବୁବେଳେ ହର୍ଷିତ ରହୁଛନ୍ତି। तो बाबा के शुद्ध पवित्र होने के कारण सदैव हर्षित रहते हैं और अपने रमणीक चरित्र से सबको बहुत खींचते हैं। ନିଜର ରମଣୀକ ଚରିତ୍ର ଦ୍ୱାରା ପିଲାମାନେ ବଡ଼ମାନଙ୍କୁ ମଧ୍ୟ ଆକର୍ଷଣ କରିଦଉଛନ୍ତି। तो बाबा के वैसे तुम हर एक को ऐसी ईश्वरीय रमणीक जीवन होनी चाहिए। ତ ବାବା ଚାହୁଁଛନ୍ତି ଆମ ପିଲାମାନଙ୍କ ଭିତରେ କେମିତି ଅବସ୍ଥା ଆସୁ? ଆନ୍ତରିକ ଶୁଦ୍ଧ ପବିତ୍ରତା ଆସୁ। ଏମିତି ଈଶ୍ୱରୀୟ ରମଣୀକ ଜୀବନ ଆମର ହବା ଦରକାର। इसके लिए तुम्हें किसी भी युक्ति से अपनी आसुरी स्वभावों पर जीत प्राप्त करनी है। ବାବା କହିଲେ, ଆନ୍ତରିକ ଶୁଦ୍ଧ ନିର୍ମଳତା ପାଇଁ ନିଜ ଭିତରେ ମେହନତ କରିବା। କୋଉଟା? ଆସୁରୀ ସ୍ୱଭାବ ଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ବନେଇଦେବା। जब कोई को देखो यह क्रोध विकार के बस हो मेरे सामने आता है तो क्या करेंगे? ଯଦି ସାମ୍ନାରେ କିଏ କ୍ରୋଧ ରୂପକ ବିକାର ବଶୀଭୂତ ହେଇକି ଆସିବ, ସେଠି ଆମେ କ'ଣ କରିବା? କିଏ ଯଦି ସାମ୍ନାରେ କ୍ରୋଧ କରିବ, ସେଠି କ'ଣ କରିବା? ଆମେ ବି କ୍ରୋଧ କରିବା ନା କ'ଣ କରିବା? तो बाबा के उनके सामने ज्ञान रूप हो बचपन की मीठी रीति से मुस्कुराते रहो। ବାବା କହିଲେ, ସେ ଯୋଉ ପରିସ୍ଥିତିରେ ଆମର ମିଠା ସ୍ୱରୂପକୁ ଇମର୍ଜ କରିବା ଆଉ ସେ ସମୟରେ ମିଠା ହସ ହସିବା। କେମିତିକାର ହସ? ନିର୍ଦ୍ଦୋଷ ହେଇଥିବା ଦରକାର।
ନିର୍ବିକାରୀ ହେଇଥିବା ଦରକାର। ସେ ହସ ଯଦି କମେଣ୍ଟର ଥିବ, ତାହେଲେ କ'ଣ ହବ? ସାମ୍ନା ବାଲା ଆହୁରି ରାଗିଯିବ ନା। ଭିତର ଯେତିକି ଶୁଦ୍ଧ, ନିର୍ମଳ, ଶାନ୍ତ ଅବସ୍ଥା ଥିବ, ସେ ମିଠା ହାସ୍ୟ ସାମ୍ନା ବାଲାକୁ କ'ଣ କରିବ? ତାର କ୍ରୋଧକୁ ମଧ୍ୟ ଶାନ୍ତ କରିପାରିବ। तो बाबा कहे, वो खुद शांतमय हो जाएगा, क्योंकि विस्मृति स्वरूप से स्मृति में आ जाएगा। ସେ ବିସ୍ମୃତ ଅବସ୍ଥାରେ ଅଛି ନା, ନିଜର ସ୍ମୃତିକୁ ଭୁଲି ଯାଇଛି, କ୍ରୋଧ ରୂପକ ବିକାର ପରବଶ ହେଇଯାଇଛି। ଆମେ ଯଦି ନିଜକୁ ଶାନ୍ତ ରଖିବା, ସେ ଆତ୍ମା ବି ବିସ୍ମୃତି ବଦଳରେ ସ୍ମୃତି ସ୍ୱରୂପକୁ ଆସିଯିବ। भले उनको पता ना भी पड़े, लेकिन सूक्ष्म रीति से उनके ऊपर जीत पाकर मालिक बन जाना। ସେ ଆତ୍ମାକୁ ଜଣା ବି ନ ପଡ଼ୁ, କିନ୍ତୁ ଆମେ ସୂକ୍ଷ୍ମ ରୀତିରେ ଆମ ଭାଇବ୍ରେସନ ଦ୍ୱାରା ସେ ଆତ୍ମା ଉପରେ ବିଜୟ ପ୍ରାପ୍ତ କରିକି ଆମେ ନିଜର ମାଲିକ ହେଇଯିବା। तो बाबा की यह मालिक और बालकपन की सर्वोच्च ଶିରୋମଣି ବିଧି है। ଏଇଟା ହେଉଛି ବାଲକ ଆଉ ମାଲିକପନର ସବୁଠୁ ଉତ୍ତମ ବିଧି ଅଟେ। ईश्वर जैसे संपूर्ण ज्ञान रूप है, वैसे फिर संपूर्ण प्रेम रूप भी है। ବାବାର ମହିମା କୋ ପ୍ରକାର ଅଟେ? ବାବା ଯେମିତି ପ୍ରେମର ସାଗର, ସେମିତି ଜ୍ଞାନର ମଧ୍ୟ ସାଗର ଅଟନ୍ତି। ईश्वर दोनों ही क्वालिटीज में समाई हुई है, परंतु फर्स्ट कौन सा है? ଦିଟି ଯାକ ଗୁଣରେ ବାବା ତ ସମୁଦ୍ର ଅଟନ୍ତି, କିନ୍ତୁ ଫାର୍ଷ୍ଟ କୋଉଥିର ସମୁଦ୍ର ଅଟନ୍ତି? ପ୍ରେମର ନା ଜ୍ଞାନର ସମୁଦ୍ର? କ'ଣ କହିବା ବାବାକୁ? ଫାର୍ଷ୍ଟ କୋଉଥିର ସମୁଦ୍ର ବାବା, ଜ୍ଞାନ ନା ପ୍ରେମ? ନନ୍ନି ମାତାଜୀ, ପ୍ରେମ। ପ୍ରେମର ସାଗର ବାବା ନା ପ୍ରଥମେ ଜ୍ଞାନର ସାଗର ବାବା? ପ୍ରଥମେ ଜ୍ଞାନର ସାଗର। ଯେତେବେଳେ ବାବା ପାଖକୁ ଆସିଥିଲେ, ବାବାର ପ୍ରେମ ଆମକୁ ଅନୁଭବ ହେଇନଥିଲା। ପ୍ରଥମେ ଜ୍ଞାନ ଶୁଣିଥିଲେ, ତାପରେ ବାବା ପ୍ରତି ସ୍ନେହ ଜୁଟିଲା ନା ନାଇଁ? तो बाबा की अगर कोई पहले ज्ञान रूप बनने के बगैर सिर्फ प्रेम रूप बन जाता है, वो प्रेम अशुद्ध खाते में चला जाता है। ତ ବାବା କହୁଛନ୍ତି, ଜ୍ଞାନକୁ ନ ବୁଝିକି ଯଦି ପ୍ରେମର ସ୍ୱରୂପ ହେଇଯିବା, ସେ ପ୍ରେମ ବି ଅଶୁଦ୍ଧ ଖାତା ଭିତରେ ଚାଲିଯିବ। ଝୁକାବ, ଟକରାବ, ତା ସହିତ ଦୁନିଆର ଯୋଉ ଦୈହିକ ସ୍ନେହ, ସେ ସ୍ନେହ କେମିତି ଯାଉଛି? ଅଶୁଦ୍ଧ ଖାତା ଭିତରେ। तो बाबा के प्रेम को मर्ज कर पहले ज्ञान रूप बन भिन्न भिन्न रूपों में आई हुई माया पर जीत पाकर पीछे प्रेम रूप बनना है। ତ ବାବା କହିଲେ, ପ୍ରଥମେ ପ୍ରେମକୁ ମର୍ଜ କରିଦିଅ। ପ୍ରେମକୁ ମର୍ଜ କରିଦେବା, ଜ୍ଞାନର ପ୍ରତ୍ୟେକ ରୂପକୁ ଜୀବନରେ ଧାରଣ କରିବା। ତ ବାବା କହିଲେ, ତା ଉପରେ, ମାୟା ଉପରେ ବିଜୟ ପ୍ରାପ୍ତ କର, ତାପରେ ଯାଇକି ପ୍ରେମର ସ୍ୱରୂପ ହେଇଯାଅ। अगर ज्ञान बिगर प्रेम में आए तो कहाँ विचलित भी हो जाएंगे। ଯୋଉଠି ଜ୍ଞାନ ନାହିଁ କିନ୍ତୁ ପ୍ରେମର ସ୍ୱରୂପ ବନିଗଲେ, ତ ସେଇଠି ମନ ବୁଦ୍ଧି କୋଉଠି ବିଚଳିତ ମଧ୍ୟ ହେଇପାରେ। जैसे अगर कोई ज्ञान रूप बनने के बगैर ध्यान में जाते हैं तो क्या होता है? ବାବାକୁ ଜାଣିନଥିବେ, ବାବାକୁ ଚିହ୍ନି ନଥିବେ, କିଛି ଜ୍ଞାନ ନଥିବ, କିନ୍ତୁ ଧ୍ୟାନ ଦିଦାରରେ ପଳେଇଲେ, ସାକ୍ଷାତକାରରେ ପଳେଇଲେ, ତ ସେଠି ଅବସ୍ଥା କ'ଣ ହେଉଛି? तो बाबा के कई बार माया में फंस जाते हैं। इसलिए बाबा कहते, बच्चे, यह ध्यान भी एक सूत की जंजीर बन जाती है। ଜ୍ଞାନ ନଥାଇକି ଯଦି ସାକ୍ଷାତକାର କଲେ, ସେ ସାକ୍ଷାତକାର ବି ବାବା କ'ଣ କହିଲେ, ସୂତାର ଜଞ୍ଜିର ଯେମିତି ବନିଯାଉଛି। परंतु ज्ञान रूप बन पीछे ध्यान में जाने से अति मौज का अनुभव होता है। ବାବାର ଜ୍ଞାନକୁ ବୁଝିଲେ, ବାବା କ'ଣ କେମିତି ଅଟନ୍ତି ତାକୁ ଭଲ ରୂପରେ ଜାଣିଲେ, ତାପରେ ଯଦି ସାକ୍ଷାତକାର କରୁଛନ୍ତି, ସେ ଦିଦାରରେ ମିଠାସ ଆସୁଛି, ତା ଭିତରେ ମୌଜର ଅନୁଭୂତି ହେଉଛି। ତ बाबा के पहले ही ज्ञान, पीछे है ध्यान। ପ୍ରଥମେ ଆସିଲା ଜ୍ଞାନ, ତାପରେ ହେଉଛି ଧ୍ୟାନ ବା ଦିଦାର ଅଟେ। ध्यानिष्ठ अवस्था से ज्ञानिष्ठ अवस्था श्रेष्ठ है। ବାବା କହିଲେ, ଧ୍ୟାନର ଅବସ୍ଥା ଠାରୁ ଶ୍ରେଷ୍ଠ ଅବସ୍ଥା କୋଉଟା?
ଜ୍ଞାନ ପୁରା ପୂର୍ଣ୍ଣ ଅବସ୍ଥା ଅଟେ। इसलिए हे बच्चों, पहले ज्ञान रूप बन, फिर प्रेम को इमर्ज करना। ଆଜି ଦୁନିଆରେ ସମ୍ବନ୍ଧରେ ଟକରାବର କାରଣ କୋଉଟା? ପ୍ରେମର ରୂପ ହେଇଗଲେ କିନ୍ତୁ ଜ୍ଞାନ ନାହିଁ ନା। ସେଥିପାଇଁ ବାବା କହିଲେ, ପ୍ରଥମେ ଜ୍ଞାନର ରୂପ ହୁଅ, ତାପରେ ପ୍ରେମକୁ ଜୀବନରେ ଆଣ। ज्ञान बिगड़ सिर्फ प्रेम इस पुरुषार्थी जीवन में विघ्न डालता है। ବିନା ଜ୍ଞାନରେ ଯଦି କେବଳ ପ୍ରେମ ଆକା କଲେ, ତାହେଲେ ପୁରୁଷାର୍ଥୀ ଜୀବନରେ ତାହା ହିଁ ବିଘ୍ନ ରୂପ ବନିଯିବ। इसलिए बाबा कहते, साक्षीपन की अवस्था अति मीठी, रमणीक और सुंदर भी है। ବାବା କହିଲେ, ପୁରା ସାକ୍ଷୀ ଦ୍ରଷ୍ଟାର ସ୍ଥିତି, ସାକ୍ଷୀପନର ସ୍ଥିତି, ସେ ସ୍ଥିତି କେମିତିକାର ଅଟେ? ଅତି ମିଠା ଅଟେ, ରମଣୀକ ଅଟେ ଆଉ ସୁନ୍ଦର ଅଟେ। इस अवस्था पर ही आगे के जीवन का सारा मदार है। ବର୍ତ୍ତମାନ ଯେତିକି ଆମେ ସାକ୍ଷୀପନର ସ୍ଥିତିରେ ରହୁଛନ୍ତି, ଭବିଷ୍ୟତ ପାଇଁ ସେଇଟା ହେଉଛି ଅତି ସୁନ୍ଦର ରାସ୍ତା ବନିଯିବ। जैसे कोई के पास शारीरिक भोगना आती है, उस समय अगर वो साक्षी सुखमय अवस्था में उपस्थित हो, उसे भोगता है, तो पास्ट कर्मों को भोग चुक्त भी करता है और साथ साथ फ्यूचर के लिए सुख का हिसाब भी बनाता है। ତ ବାବା କହିଲେ, ଯଦି ଏ ସମୟରେ କାହାକୁ ଶାରୀରିକ କର୍ମଭୋଗ ଆସିଗଲା, ସେ କର୍ମଭୋଗ ଅବସ୍ଥାରେ ଆମେ ଯଦି ସାକ୍ଷୀ ଦ୍ରଷ୍ଟାର ସ୍ଥିତିରେ ସ୍ଥିତ ହେଇଗଲେ, ସେ କର୍ମଭୋଗକୁ ଆମେ ଚୁକ୍ତ କଲେ, ବର୍ତ୍ତମାନ ସମୟରେ ଚୁକ୍ତ ବି ଠିକ୍ ଠାକ୍ ହେଇଯିବ ଆଉ ଭବିଷ୍ୟତ ପାଇଁ ସେଇଟା ସୁଖର ଖାତା ମଧ୍ୟ ତିଆରି କରିପାରିବ। तो ये साक्षीपन की सुखमय अवस्था पास्ट और फ्यूचर दोनों से कनेक्शन रखती है। ଏ ସାକ୍ଷୀପନର ଯୋଉ ସୁଖମୟ ଅବସ୍ଥା ଆମର ଅତୀତ ଆଉ ଭବିଷ୍ୟତ ଏଇ ଦିଟା ଯାକର କନେକ୍ସନ ରଖୁଛେ। ଅତୀତର କର୍ମଭୋଗକୁ ଆମେ ଚୁକ୍ତ କଲେ, ତା ସହିତ ଭବିଷ୍ୟତ ପାଇଁ ସୁଖର ଖାତାକୁ ଆମେ ଜମା ବି କରୁଛନ୍ତି। तो बाबा की इस राज को समझने से कोई भी ऐसा नहीं कहेगा, मेरा यह सुहावना समय सिर्फ चुक्त करने में चला गया। ସଙ୍ଗମର ସୁନ୍ଦର ସମୟ, ସୁହାବନା ସମୟ କର୍ମଭୋଗକୁ ଚୁକ୍ତ କରିବାରେ ଚାଲିଗଲା, ଏମିତି କିଏ କହିପାରିବନି? ସାକ୍ଷୀ ଦ୍ରଷ୍ଟା ବାଲା ଆତ୍ମା ମାନେ। नहीं, यह सुहावना पुरुषार्थ का समय है जिस समय दोनों कार्य संपूर्ण रीति सिद्ध होता है। ତ ବାବା କହିଲେ, କୌଣସି ପରିସ୍ଥିତି ଆସୁ, ଶରୀରକୁ କର୍ମ ଭୋଗ ବି ଆସୁ, କିନ୍ତୁ ଏଇଟା ହେଉଛି ସଙ୍ଗମ ଯୁଗର ଅତି ସୁହାବନା ସମୟ ଅଟେ, ଯୋଉଠି ଦିଟା ଯାକ କାର୍ଯ୍ୟ ସମ୍ପୂର୍ଣ୍ଣ ରୀତି ଆମର ସିଦ୍ଧ ହେଉଛି। ପାଷ୍ଟର ମଧ୍ୟ କର୍ମଫଳ ଚୁକ୍ତ ହେଲା ଆଉ ଭବିଷ୍ୟତ ପାଇଁ ବି ସୁଖମୟ ଖାତା ଆମର ଜମା ହେଇଗଲା। इसे दोनों कार्य को सिद्ध करने वाला तीव्र पुरुषार्थी ही अतीन्द्रिय सुख व आनंद के अनुभव में रहता है। ଯେଉଁମାନେ ଦିଟା ଖାତାକୁ ସିଦ୍ଧ କରୁଛନ୍ତି, ଦିଟା କାର୍ଯ୍ୟକୁ ଗୋଟେ ଥର ସିଦ୍ଧ କରୁଛନ୍ତି, ସେ ଆତ୍ମା ମାନେ ଯେଉଁମାନେ ତୀବ୍ର ପୁରୁଷାର୍ଥୀ ମାନେ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଅନୁଭବ କରିପାରିବେ। इस वेराइटी विराट ड्रामा की हर एक बात में तुम बच्चों को संपूर्ण निश्चय होना चाहिए। ତ ବାବା କହିଲେ, ଏଇଟା ହେଉଛି ଭେରାଇଟି ବିରାଟ ଡ୍ରାମା ଅଟେ। ଏ ଡ୍ରାମା ଭିତରେ ବି ପ୍ରତ୍ୟେକ କଥାରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର, क्योंकि बना बनाया ड्रामा बिल्कुल वफादार है। ବାବା କହିଲେ, ଡ୍ରାମା ହେଉଛି ପୂର୍ବ ପ୍ରସ୍ତୁତ ଅଟେ, ବନା ବନାୟା ଡ୍ରାମା ଅଟେ। ଏ ଡ୍ରାମା ପୁରା वफादार ଅଟେ। देखो, यह ड्रामा हर एक जीव प्राणी से उनका पार्ट पूर्ण रीति से बजवाता है ना। ଏ ଡ୍ରାମା କ'ଣ କରୁଛି? ପ୍ରତ୍ୟେକ ଜୀବ ପ୍ରାଣୀ ଦ୍ୱାରା ତାର ପାର୍ଟକୁ ପୂର୍ଣ୍ଣ ରୀତି ତାକୁ ପ୍ଲେ କରଉଛି, ଠିକ ରୂପରେ ବଜାଉଛି। भले कोई रॉन्ग है, वो रॉन्ग पार्ट भी पूर्ण रीति से बजाता है। ଯଦି କୌଣସି ଡ୍ରାମା ଭିତରେ ଭୁଲ ପାର୍ଟ କାହାକୁ ମିଳିଛି, ଡ୍ରାମା କ'ଣ କରୁଛି? ତାର ଭୁଲ ପାର୍ଟକୁ ମଧ୍ୟ ପୂର୍ଣ୍ଣ ରୂପରେ ପ୍ଲେ କରୁଛି। तो बाबा की यह भी ड्रामा की नोंद है। जब रॉन्ग और राइट दोनों ही प्लेन में नोंधे हुए हैं, कोई बात में संशय उठाना यह ज्ञान नहीं है। ବାବା କହିଲେ ଏଇ ଯୋଉ ବିରାଟ ଡ୍ରାମା ଭିତରେ ଠିକ ଆଉ ଭୁଲ ଦିଟା ଯଦି ଡ୍ରାମାର ପ୍ଲାନରେ ନୋନ୍ଦ ହେଇକି ଅଛି, ଆମେ ପିଲାମାନେ ଯଦି କୌଣସି କଥାରେ ସଂଶୟ ଉଠାଉଛନ୍ତି, ତ ବାବା କହିଲେ ଏଇଟା ବି ଜ୍ଞାନ ନୁହଁ, क्योंकि हर एक एक्टर अपना अपना पार्ट बजा रहा है। जो आत्मा को जो पार्ट ମିଳିଛି, ସେ ପାର୍ଟକୁ ଠିକ ରୂପରେ ସେ ପ୍ଲେ କରୁଛି। ଡ୍ରାମା ତା ଦ୍ୱାରା ସେ ପାର୍ଟକୁ ପ୍ଲେ କରୁଛି। ଆମେ କୋଶ୍ଚିନ୍ ଉଠେଇବା, ବାବା କହିଲେ ଏଇଟା ବି ଜ୍ଞାନ ନୁହଁ। तो बाबा के जैसे बाइस्कोप में अनेक भिन्न भिन्न नाम रूपधारी एक्टर अपनी अपनी एक्टिंग करते हैं, तो उनका देख जिससे नफरत आवे, किससे हर्षित होवे, ऐसा तो नहीं होता है ना? ଯେମିତି ଡ୍ରାମାରେ, ନାଟକରେ କୋଉ ଆକ୍ଟରକୁ କୋଉ ପାର୍ଟ ମିଳିଛି, କାହାକୁ ଭିଲିଆନର ପାର୍ଟ ମିଳିଛି, କାହାକୁ ହିରୋର ପାର୍ଟ ମିଳିଛି, କିଏ ହସଉଛି, କିଏ କନ୍ଦଉଛି, ତାକୁ ଦେଖିକି ବାବା କହିଲେ ନିଜେ କେବେ ପରେଶାନ ହେଇଯାଉଛ କି? କ'ଣ ଭାବୁଛନ୍ତି ସେଠି? ଆମେ ଏସବୁ ଯାକ ଆକ୍ଟିଂ କରୁଛନ୍ତି ନା? ତ बाबा कहे, उनको देखकर किससे नफरत आवे, किससे हर्षित होवे, ऐसा तो नहीं होता है ना? पता है ये एक खेल है। ଆମକୁ ଜଣା ଅଛି ଏଇଟା ହଉଛି ଖେଳ ଚାଲିଛି ନା? ଅସଲି ଜୀବନରେ ଭିଲିଆନ ବି ଭଲ ହେଇଥିବେ ନା? କିନ୍ତୁ ହିରୋର କିରଦାର ରିଏଲ ରୂପରେ ଭିଲିଆନର ହେଇଥିବ। ସେମିତି ବାବା କହୁଛନ୍ତି, ଏଇ ଯୋଉ ଦୁନିଆ ଭିତରେ ଏତେ ବଡ଼ ବିରାଟ ଡ୍ରାମା ଚାଲିଛି, କୋଉ ଆକ୍ଟରକୁ କୋଉ ପାର୍ଟ ମିଳିଛି, ତା ଭିତରେ କେବେ ବି ପିଲାମାନେ କୋଶ୍ଚିନ୍ ଉଠେଇବନି। ସମସ୍ତଙ୍କର ପାର୍ଟ ନୋନ୍ଦ ଅଟେ, ସମସ୍ତଙ୍କର ପାର୍ଟ ଡ୍ରାମା କରୁଛି ପୂର୍ଣ୍ଣ ରୂପରେ। ତ ବାବା କହିଲେ ଯଦି ପ୍ରଶ୍ନ ଉଠଉଛନ୍ତି, ଏଇଟା ବି ଜ୍ଞାନ ନୁହଁ। इसलिए बाबा ने कहा, पता ही एक खेल है जिसमें हर एक को अपना अपना गुड व बैड पार्ट मिला हुआ है। वैसे ही इस अनादि बने हुए बाइस्कोप को भी साक्षी होकर एक रस अवस्था से हर्षित मुख होकर देखते रहना है। ବାବା କହିଲେ ଅନାଦି ଡ୍ରାମା ଅଟେ। ଏଇ ଯୋଉ ଡ୍ରାମାର ନୋନ୍ଧକୁ, ଏତେ ବଡ଼ ବିରାଟ ଡ୍ରାମାକୁ ଏକ ରସ ଅବସ୍ଥାରେ ସ୍ଥିତ ହେଇକି, ସାକ୍ଷୀପନରେ ସ୍ଥିତ ହେଇକି ଏ ଡ୍ରାମାର ପ୍ରତ୍ୟେକ କିରଦାରକୁ ଦେଖିବା ଆଉ ପ୍ରତ୍ୟେକ ଦୃଶ୍ୟରେ ଆମକୁ କେମିତି ରହିବାର ଅଛି? ହର୍ଷିତ ମୁଖ ହେଇକି ରହିବାର ଅଛି। संगठन में ये पॉइंट बहुत अच्छी रीति धारणा करनी है। ବାବା କହିଲେ ଏକୁଟିଆ ନୁହଁ, ସଂଗଠନରେ ଆସୁଛନ୍ତି, ଅନେକ ଆତ୍ମାମାନଙ୍କ ସମ୍ବନ୍ଧ ଭିତରେ ଆସିଲେ। ତ ବାବା କହିଲେ ଏଇଠି ଏଇ ଜ୍ଞାନକୁ ଭଲ ରୂପରେ ଧାରଣା କର। କୋଉ ଜ୍ଞାନକୁ ଧାରଣ କରିବା? ପ୍ରତ୍ୟେକ ଆତ୍ମାର ପାର୍ଟ ନିଜ ନିଜର ଅଟେ, ତାର ଯୋଉ ପ୍ରକାର ସ୍କ୍ରିପ୍ଟ ଲେଖା ହେଇଛି, ତାର ଯୋଉଟା ଡ୍ରାମା କରୁଛି, ତା ସମ୍ପୂର୍ଣ୍ଣ ରୂପରେ ଠିକ ଆକା ଅଟେ। ତ ବାବା କହିଲେ ଏଇ ଯୋଉ ଜ୍ଞାନକୁ ଭଲ ରୂପରେ ଧାରଣ କରିବା। तो बाबा की एक दो को ईश्वरीय रूप से देखना, महसूसता का ज्ञान उठाए सर्व ईश्वरीय गुणों को धारणा करनी है और अपने लक्ष्य स्वरूप की स्मृति से शांत चित्त, निर्माण चित्त, धैर्यवत, मिठास, शीतलता इत्यादि सर्व दैवी गुणों को इमर्ज करना है। ବାବା ନିଜ ଲକ୍ଷ୍ୟର ସ୍ୱରୂପକୁ ପୁରା ଜୀବନରେ ଆଣିଯାଏ। ଯଦି ସ୍ମୃତିର ସ୍ୱରୂପ ହେଇଗଲେ, ସେ ସ୍ମୃତି ଦ୍ୱାରା ଆମର ଅବସ୍ଥା କେମିତି ହେବ? ଏକଦମ ଶାନ୍ତ ଚିତ୍ତ ହେଇଯିବ, ନମ୍ର ଚିତ୍ତ ହେଇଯିବା, ଧୈର୍ଯ୍ୟବତ ହେଇଯିବା, ମିଠାସ ଦେଖାଯିବ, ଶୀତଳତା ଦେଖାଯିବ। ଏ ସବୁ ଯାକ ଦିବ୍ୟ ଗୁଣ ଜୀବନରେ ଦେଖାଯିବ। तो धैर्यवत अवस्था धारण करने का मुख्य फाउंडेशन है ୱେଟ୍ ଆଣ୍ଡ ସି। ଧୈର୍ଯ୍ୟତାର ଅବସ୍ଥାକୁ ଜୀବନରେ ଆଣିବା ପାଇଁ ବାବା କହିଲେ ମୁଖ୍ୟ ଫାଉଣ୍ଡେସନ କୋଉଟା? ୱେଟ୍ ଆଣ୍ଡ ସି। ଟିକେ ଅପେକ୍ଷା କରିଦେବା, ଟିକେ ଧୈର୍ଯ୍ୟତା ରଖିବା ଆଉ ଦେଖିବା। ତ बाबा कहे, हे मेरे प्रिय बच्चों, वेट अर्थात धैर्य करना, सी अर्थात देखना। ତ ବାବା କହୁଛନ୍ତି, ହେ ମୋର ପ୍ରିୟ ପିଲାମାନେ, ୱେଟ୍ କର ଅର୍ଥାତ୍ ଧୈର୍ଯ୍ୟ ଧର ଆଉ ଭବିଷ୍ୟତ ପାଇଁ ତାକୁ ଭଲ ରୂପରେ ଦେଖ। अपने दिल भीतर पहले धैर्यवत गुण धारण करो, उसके बाद फिर बाहर में विराट ड्रामा को साक्षी होकर देखना। ନିଜର ଆନ୍ତରିକ ଅବସ୍ଥାକୁ ପୁରା ଧୀରଜ କରିଦେବ, ଧୈର୍ଯ୍ୟ ବାଲା କରିଦେବ। ଆଉ ବାହାରକୁ ଯେତେବେଳେ ଦୁନିଆକୁ ଦେଖିବା, କୋଉ ପ୍ରକାର ଦେଖିବା?
ଏ ଡ୍ରାମାକୁ ସାକ୍ଷୀ ଦ୍ରଷ୍ଟା ହେଇକି ଦେଖିବା। जब तक कोई भी राज सुनने का समय समीप आवे, तब तक धैर्यवत गुणों की धारणा करनी है। ଯେତେବେଳେ ପର୍ଯ୍ୟନ୍ତ ଭବିଷ୍ୟତର କୌଣସି ରହସ୍ୟ ସାମ୍ନାକୁ ଆସିନି, ସେତେ ପର୍ଯ୍ୟନ୍ତ ଆନ୍ତରିକ ଯେଉଁ ଅବସ୍ଥା ଆମକୁ ଧୈର୍ଯ୍ୟବତ ରଖିବାର ଅଛି। ତାପରେ ଯେଉଁ ବି ରିଜଲ୍ଟ ଆସୁ, ଆମର ହୃଦୟ କେବେ ହଲଚଲରେ ଆସିବନି। तो बाबा के समय आने पर उस धैर्यता के गुण से राज सुनने से कभी भी विचलित नहीं होंगे। ଫଳାଫଳ କିଛି ବି ଆସୁ, ଯଦି ଆନ୍ତରିକ ଅବସ୍ଥା ଧୈର୍ଯ୍ୟବାଲା ଅଛି, ତାହେଲେ ଆମର ସ୍ଥିତି କେବେ ବି ବିଚଳିତ ହେବନି। इसलिए हे पुरुषार्थी प्राणों, जरा ठहर जाओ, आगे बढ़कर राज देखते चलो। ବାବା କହିଲେ, ହେ ପୁରୁଷାର୍ଥୀ ଆତ୍ମା ମାନେ, ଟିକେ ଅପେକ୍ଷା କରିଦିଅ, ଟିକେ ଧୈର୍ଯ୍ୟ ଧର, ଆଗକୁ ଯାଇକି କେତେ ସାରା ରହସ୍ୟ ଖୋଲିବ, ବାବା କହିଲେ ଦେଖିବ। इस ही धैर्यवत अवस्था से सारा कर्तव्य संपूर्ण रीति से सिद्ध होता है। यह गुण निश्चय से बांधा हुआ है। ବାବା କହିଲେ, ଧୈର୍ଯ୍ୟତାର ଗୁଣ କାହା ସହିତ ବନ୍ଧା ହେଇଛି? ନିଶ୍ଚୟ ସହିତ ବନ୍ଧା ହେଇଛି। ବାବା ପ୍ରତି, ଜ୍ଞାନ ପ୍ରତି, ପରିବାର ପ୍ରତି, ଡ୍ରାମାର ପ୍ରତ୍ୟେକ ସିନ୍ ପ୍ରତି ଆମେ ଯେତିକି ନିଶ୍ଚୟ ବୁଦ୍ଧି ହେବା, ସେତିକି ଧୈର୍ଯ୍ୟତା ଆମ ଭିତରେ ଆସିଯିବ। तो बाबा के ऐसे निश्चय बुद्धि साक्षी दृष्टा हो, हर खेल को हर्षित चेहरे से देखते आंतरिक धैर्यवत अचल स्थिति रहती है। यह ज्ञान की परिपक्व अवस्था है। अंत में संपूर्णता के समय प्रैक्टिकल में रहती है। इसलिए बहुत समय से लेकर इस साक्षीपन की अवस्था में स्थित रहने का परिश्रम करना है। ବାବା କହିଲେ, ବହୁତ ସମୟର ଅବସ୍ଥା ଦରକାର। କୋଉଟା? ଧୈର୍ଯ୍ୟତାକୁ ଧାରଣ କରିବା, ବାବା ପ୍ରତି ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି, ଡ୍ରାମାର ପ୍ରତ୍ୟେକ ସିନ୍କୁ ସାକ୍ଷୀ ଦ୍ରଷ୍ଟା ରୂପରେ ଦେଖିବା। ଏଇ ଯେଉଁ ଅବସ୍ଥା ଯଦି ବହୁତ ସମୟ ରହିଲା, ତ ବାବା କହିଲେ ଭବିଷ୍ୟତରେ ଅନେକ ରହସ୍ୟ ଖୋଲିଯିବ। तो बाबा की इस स्थिति में रहने का परिश्रम करना है। जैसे नाटक में एक्टर को अपना मिला हुआ पार्ट पुनः बजाने अर्थ आगे से रिहर्सल करनी पड़ती है, वैसे तुम प्रिय फूलों को भी आने वाली भारी परीक्षाओं में योग बल द्वारा पास होने के लिए आगे से रिहर्सल अवश्य करनी है। ତ ବାବା କହିଲେ, ଯେମିତି ଦୁନିଆର ନାଟକରେ ଯେଉଁ ଅଭିନେତାକୁ ଯେଉଁ ଅଭିନୟ ମିଳିଛି, ସେ ଅଭିନୟକୁ ଷ୍ଟେଜରେ କରିବା ପୂର୍ବରୁ ତାକୁ ବାର ବାର ରିହର୍ସଲ କରୁଛନ୍ତି, ସେମିତି ବାବା କହୁଛନ୍ତି, ମୋର ପ୍ରିୟ ଫୁଲ ଆତ୍ମା ମାନେ, ଆଗକୁ ଯେଉଁ ଭାରି ପରୀକ୍ଷା ଆସୁଛି, ତାକୁ ଯୋଗ ବଳରେ ପାସ୍ କରିବା ପୂର୍ବରୁ ଆଗଠୁ ରିହର୍ସଲ କର। ତ ରିହର୍ସଲ କୋଉଟା କରିବା? तो बाबा के लेकिन बहुत समय से लेकर अगर यह पुरुषार्थ किया हुआ नहीं होगा, तो उस समय घबराहट में फेल हो जाएंगे। ବାବା କହିଲେ, ଏବେ ଯଦି କୌଣସି ଆକ୍ଟରକୁ ଆମେ ସାକ୍ଷୀ ଦ୍ରଷ୍ଟା ହେଇକି ଦେଖୁନାହାନ୍ତି, ଡ୍ରାମାର ପ୍ରତ୍ୟେକ ଦୃଶ୍ୟରେ ଆମେ ହଲଚଲରେ ଆସୁଛନ୍ତି, ତ ବାବା କହିଲେ ଆଗ ଯେଉଁ ପରୀକ୍ଷା ଆସିବ, ସେ ପରୀକ୍ଷାରେ ପିଲାମାନେ ଫେଲ ହବାର ସମ୍ଭାବନା ଅଧିକ ଅଛି। इसलिए बाबा ने कहा कि पहला अपना ईश्वरीय फाउंडेशन पक्का रखो, दैवी गुणधारी बन जाना है। ତ ବାବା କହିଲେ, ବର୍ତ୍ତମାନ ଆମର ପୁରୁଷାର୍ଥ କୋଉଟା? ଈଶ୍ୱରୀୟ ଫାଉଣ୍ଡେସନକୁ ପକ୍କା ରୂପରେ ରଖିବା, ଦିବ୍ୟ ଗୁଣଧାରୀ ବନିଯିବା ଦରକାର। और ज्ञान स्वरूप स्थिति में स्थित रहने से स्वतः शांत रूप अवस्था हो जाती है। ଯେତେ ଜ୍ଞାନର ସ୍ୱରୂପ ଅବସ୍ଥାକୁ ଯିବା, ସେତିକି ନିଜର ମନ ବୁଦ୍ଧି ପୁରା ଶାନ୍ତ ଚିତ୍ତ ହେଇଯିବ। जब ज्ञानी तो आत्मा बच्चे इकट्ठे बैठकर मुरली सुनते हैं, तो चारों तरफ शांति का वायुमंडल बन जाता है। ଜ୍ଞାନକୁ ଜୀବନରେ ଆଣିବା ବାଲା ଜ୍ଞାନର ସ୍ୱରୂପ ପିଲାମାନେ ଏକାଠି ବସିକି ଯଦି ବାବାର ମୁରଲୀ ଶୁଣୁଛନ୍ତି, ତାହେଲେ ଚାରିପଟେ ଶାନ୍ତିର ଭାଇବ୍ରେସନ ଖେଳି ଯାଉଛି, ଶାନ୍ତିର ବାୟୁମଣ୍ଡଳ ତିଆରି ହେଉଛି। क्योंकि वे कुछ भी महावाक्य सुनते तो आंतरिक डीप में चले जाते हैं। ସେମାନେ ବାବାର ମହାବାକ୍ୟ ଶୁଣିକି ଆନ୍ତରିକ ଗଭୀରତାକୁ ଚାଲି ଯାଉଛନ୍ତି। ଯେତେ ଗଭୀରତାକୁ ଯିବା, ସେଠି ଶାନ୍ତିକୁ ପାଇବା।
इसलिए बाबा ने कहा, डीप जाने के कारण आंतरिक उनको शांति मिलती है। ଯେତେ ଗଭୀରତାକୁ ଯାଉଛନ୍ତି, ସେତି କେମିତି ହେଉଛି? आंतरिक शांत अवस्था, मीठी महसूसता होती है। अब इसके लिए खास बैठकर मेहनत नहीं करनी है, परंतु ज्ञान की अवस्था में स्थित होने से यह गुण अनायास ही आ जाता है। ବାବା କହିଲେ, ଆମେ ଏକ୍ସଟ୍ରା ବସିକି ପରିଶ୍ରମ କରିବା ସେଟା ବି ନା, କିନ୍ତୁ ଜ୍ଞାନର ଯେତେ ଅବସ୍ଥାକୁ ଆସିଯିବ, ଜ୍ଞାନର ପରିପକ୍ୱ ଅବସ୍ଥାକୁ, ସେ ସମୟରେ ସବୁଯାକ ଗୁଣ ଅଟୋମେଟିକ ଜୀବନରେ ଦେଖାଯିବ। तुम बच्चे जब सवेरे सवेरे उठकर एकांत में बैठते हो तो शुद्ध विचारों रूपी लहर उत्पन्न होती है। ସକାଳୁ ସକାଳୁ ଉଠିକି ପିଲାମାନେ ଯେତେବେଳେ ୟାଦରେ ବସୁଛନ୍ତି, ଏକାନ୍ତରେ ବସୁଛନ୍ତି, ଆମର ମନ ବୁଦ୍ଧିରେ ଶୁଦ୍ଧ ବିଚାର ସବୁ ଉତ୍ପତ୍ତି ହେଉଛି। उस समय बहुत उपराम अवस्था होनी चाहिए। फिर अपने निज शुद्ध संकल्प में स्थित होने से अन्य सब संकल्प आपे ही शांत हो जाएगा। ଯେତେବେଳେ ନିଜର ଶୁଦ୍ଧ ସଂକଳ୍ପରେ ଆମେ ସ୍ଥିତ ହେଇଯିବା, ଅନ୍ୟ ସବୁଯାକ ସଂକଳ୍ପ ଯେତିକି ବିଚାର ଆସୁଛି, ସେ ସବୁଯାକ ଅଟୋମେଟିକ ଶାନ୍ତ ହେଇଯିବ और मन अमन हो जाएगा, क्योंकि मन को बस करने अर्थ कोई ताकत भी तो अवश्य चाहिए ना। ନିଜର ମନକୁ ବଶୀଭୂତ କରିବା ପାଇଁ କୌଣସି ଶକ୍ତି ନିହାତି ଦରକାର। तो बाबा की इसलिए पहले अपने लक्ष्य स्वरूप के शुद्ध संकल्पों को धारण करो। ମୋର କୋଉଟା ଲକ୍ଷ୍ୟ ଅଟେ, ସେ ଲକ୍ଷ୍ୟ ସ୍ୱରୂପରେ ମୋର ଶୁଦ୍ଧ ସଂକଳ୍ପ କ'ଣ ହେବା ଦରକାର। ତ ବାବା କହିଲେ, ସେ ଯୋଉ ମନରେ ଶୁଦ୍ଧ ସଂକଳ୍ପକୁ ଧାରଣ କରିବା, जब आंतरिक बुद्धि योग कायदे प्रमाण होगा तो तुम्हारी निसंकल्प अवस्था स्वतः ही हो जाए। ନିଜର ଆନ୍ତରିକ ବୁଦ୍ଧି ଯୋଗ ଯଦି ମର୍ଯ୍ୟାଦା ପ୍ରମାଣ ରହିବ, କାଇଦେ ପ୍ରମାଣ ରହିବ, ତାହେଲେ ଆମର ବାହାରିକ ଅବସ୍ଥା କେମିତି ହେବ? ନିରସଂକଳ୍ପ ଅବସ୍ଥା ବନିଯିବ। କୌଣସି ସଂକଳ୍ପ ବିକଳ୍ପର ତୁଫାନ ଆଉ ଆସିବ, ମନ ପୁରା ଶାନ୍ତ ଚିତ୍ତ ହେଇଯିବ। ତା ପାଇଁ କ'ଣ କରିବାର ଅଛି? ସକାଳୁ ସକାଳୁ ଏକାନ୍ତରେ ବସିକି ଶୁଦ୍ଧ ସ୍ୱରୂପରେ ଶୁଦ୍ଧ ସଂକଳ୍ପକୁ ଇମର୍ଜ କରିବାର ଅଛି, ଆଉ ସବୁଯାକ ସଂକଳ୍ପକୁ ଷ୍ଟପ୍ କରିବାର ଅଛି ନା। अच्छा, मीठे मीठे ज्ञान गुलजारी ज्ञान सितारों प्रति याद प्यार, गुड मॉर्निंग और नमस्ते। हम बच्चों का भी मीठे बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଛନ୍ତି ଶଶୀ ମାତାଜୀ? ଆଜିର ମୁରଲୀକୁ ବାର ବାର ଶୁଣିବା। କେତେ ବାବା ଆମକୁ ସାବଧାନୀ ଦଉଛନ୍ତି ମନରେ, ବଚନରେ, କର୍ମଣାରେ, ସମ୍ବନ୍ଧ ସମ୍ପର୍କରେ, ଚାରିଟା ସବଜେକ୍ଟରେ କେମିତି ମେହନତ କରିବା, କେଉଁ ପ୍ରକାର ଯଜ୍ଞରେ ସ୍ୱାହା ହେବା, କେମିତି କ'ଣ କରିବା। ପୁରା ମୁରଲୀରେ ଯେମିତି ବାବା ଗୁନ୍ଥି ଗୁନ୍ଥିକି ଆମକୁ ଥୋଇ ଦେଇଛନ୍ତି ନା। ତ ବାବା କହିଲେ ପୁରା ଆଟେନସନ୍ ଏବେ ନିଜ ଉପରେ ଦେବାର ଅଛି। କେଉଁଠି ମୋର ମନ ବୁଦ୍ଧି ଭଟକୁଛି, ମନ ବୁଦ୍ଧିର ଅଶୁଦ୍ଧ ସଂକଳ୍ପ ଯଦି ଆସିଲା, ଆଜି ବାବା କହିଲେ ସେ ମନ ମୋତେ ଅର୍ପଣ ଏକା କରିନ। ତ ସେତିକି ଧ୍ୟାନ ଦେବା ନିଜର ମନ ଉପରେ, ନିଜର ବୁଦ୍ଧି ଉପରେ। ଶବ୍ଦ ତ ଦୂର କଥା ଅଟେ ନା। ବାବା କହିଲେ ଶବ୍ଦରେ ତ ଆଣିବନି, କିନ୍ତୁ ମନ ଉପରେ ମଧ୍ୟ ସେତିକି ଆଟେନସନ୍ ରଖ। କ'ଣ ପାଇଁ? ମନର ଭାଇବ୍ରେସନ୍ ଚାରିପଟେ ଖେଳି ଯାଉଛି ନା। ଆମେ କହୁଛୁ ମୋ ପାଟିରେ ତ କିଛି କାହାକୁ କହିନି, ମୁଖ ଦ୍ୱାରା ତ ଚୁପ୍ ହେଇଛି। ଯଦି ମନ ଦ୍ୱାରା ଅଶୁଦ୍ଧ ସଂକଳ୍ପ ଚାଲିଲା, ଅକଲ୍ୟାଣର ସଂକଳ୍ପ ଚାଲିଲା, ସେଇଟା ବି ସେ ଆତ୍ମା ପ୍ରତି ପହଞ୍ଚୁଛି, ତାର ବୋଝ ବି ଆମ ଉପରେ ଚଢ଼ି ଯାଉଛି। ବାବା କହିଲେ ଏତିକି ଯଦି ଧ୍ୟାନ ଦେବ, ତେବେ ଯାଇକି ନିଜର ମନକୁ କୋଉ ରୂପରେ ଗଢ଼ିଦେବ? ମନ୍ଦିର ସଦୃଶ, ଯୋଉଠି ଦିବ୍ୟ ଗୁଣ ଯାକ ସବୁ ମୂର୍ତ୍ତି ମାନେ ସଜିଯିବେ ନା ନାଇଁ। तो आज बाबा ने कहा, अपने लक्ष्य स्वरूप की स्मृति से शांत चित्त, निर्माण चित्त, धैर्यवत, मिठास, शीतलता आदि सर्वदैवी गुण धारण करना है। ବାବା କହିଲେ ଯେ ଲକ୍ଷ୍ୟର ସ୍ୱରୂପର ସ୍ମୃତିରେ ଆସ, ମୋର କୋଉ ଲକ୍ଷ୍ୟ ନେଇକି ମୁଁ ପୁରୁଷାର୍ଥ କରୁଛି, ସେ ଲକ୍ଷ୍ୟର ସ୍ୱରୂପ ଯଦି ଆସିଗଲା, ତାର ସ୍ମୃତିରେ ଯଦି ରହିଲେ ଆମର ଅବସ୍ଥା କେମିତିକାର ହବ? ଶାନ୍ତ ଚିତ୍ତ ହେଇଯିବ, ନିର୍ମାଣ ଚିତ୍ତ ହେଇଯିବ, ନମ୍ର ବନିଯିବା, ଧୈର୍ଯ୍ୟତା ଆସିଯିବ, ମିଠାସ ଆସିଯିବ, ଶୀତଳତା ଆସିଯିବ। ଏ ସବୁ ଯାକ ଦୈବୀ ଗୁଣର ଧାରଣା ହବ। सेकंड पॉइंट, निश्चय बुद्धि साक्षी दृष्टा हो, इस खेल को हर्षित चेहरे से देखते आंतरिक धैर्यवत अडोल चित्त रहना है। ବାବା କହିଲେ ପୁରା ନିଶ୍ଚୟ ବୁଦ୍ଧି କି ରୁହ, ସାକ୍ଷୀ ଦ୍ରଷ୍ଟାରେ ସ୍ଥିତ ହେଇକି ଏ ବିରାଟ ଖେଳକୁ ଦେଖ, ହର୍ଷିତ ଚେହେରା ଦ୍ୱାରା ଆନ୍ତରିକ ଧୈର୍ଯ୍ୟବତ ଅଡୋଲ ଚିତ୍ତ ରହିବାର ଅଛି। बहुत समय से लेकर इस साक्षीपन की अवस्था में स्थित रहने का पुरुषार्थ करना है। ବାବା କହିଲେ ଭବିଷ୍ୟତର ଯୋଉ ଏତେ ବଡ଼ ପରୀକ୍ଷାକୁ ପାସ୍ କରିବ, ତା ପାଇଁ ଏବେଠୁ ରିହର୍ସଲ କର। କୋଉ ସେ ରିହର୍ସଲ କରିବା? ବହୁତ ସମୟର ସାକ୍ଷୀପନର ଅବସ୍ଥାରେ ସ୍ଥିତ ହେଇକି ଏ ଦୁନିଆର ଡ୍ରାମାକୁ ଦେଖିବାର। ବାବା କହିଲେ ଏତିକି ଯଦି ମେହନତ କରିଥିବ, ତାହେଲେ ଲାଷ୍ଟ ପରୀକ୍ଷାରେ ଯୋଗ ବଳ ଦ୍ୱାରା ପିଲାମାନେ ପାସ୍ ହେଇପାରିବେ। ଆନ୍ତରିକ ଅବସ୍ଥା ଅଚଲ ଆଉ ଅଡୋଲ ହେଇଯିବ। ଆଜିର ବରଦାନ, एक ही रास्ता एक से ही रिश्ता रखने वाले संपूर्ण फरिश्ता भव। ଆଜି ବାବାର ଆଶୀର୍ବାଦ କ'ଣ ମିଳିଲା? ସମ୍ପୂର୍ଣ୍ଣ ଫରିସ୍ତା ବନିଯା। ଫରିସ୍ତା କାହାକୁ କୁହାଯିବ? ତ ବାବା କହିଲେ एक ही रास्ता एक से ही रिश्ता, निराकार व साकार रूप से बुद्धि का संग व रिश्ता एक बाबा से पक्का हो तो फरिश्ता बन जाएंगे। ବାବା କହିଲେ ଚାହେ ନିରାକାର ସ୍ୱରୂପରେ हो, ଚାହେ ସାକାର ରୂପରେ हो, ବୁଦ୍ଧିର ସଙ୍ଗତ, ବୁଦ୍ଧିର ସଙ୍ଗ ବା ସମ୍ବନ୍ଧ ଏକ ବାବା ସହିତ ଯଦି ପକ୍କା ଅଛି, ତାହେଲେ ଆତ୍ମା କ'ଣ ହେଇଯିବ? ଫରିସ୍ତା ବନିଯିବ। जिनके सर्व संबंध सर्व रिश्ते एक के साथ है, वही तो सदा फरिश्ते है ना। ଯାର ସବୁ ଯାକ ସମ୍ବନ୍ଧ ସବୁ ରିଶ୍ତା ବାବା ସହିତ ଅଛି, ସେ ଆତ୍ମା ହେଉଛି ଫରିସ୍ତା ସ୍ଥିତିରେ ପହଞ୍ଚିଯିବ। जैसे गवर्नमेंट रास्ते में बोर्ड लगा देती है, ये रास्ता ब्लॉक है। ଯୋଉଠି ରାସ୍ତା କାମ ଚାଲିଥିବ, ସେଠି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କ'ଣ କରୁଛି? ଗାଡ଼ିକୁ ସେପଟେ ଛାଡ଼ୁଛି? ନାଇଁ, ସେଠି ଗୋଟେ ବୋର୍ଡ ଲଗେଇ ଦଉଛି ନା ନାଇଁ, ଏ ରାସ୍ତା ବ୍ଲକ୍ ହେଇଛି, ଏଠି କୌଣସି ଗାଡ଼ି ଚାଲିବନି, ମଣିଷ ଚାଲିପାରିବେନି। ସେମିତି ବାବା ସେ वैसे सब रास्ते को ବ୍ଲକ୍ କରିଦୋ। ମନ ବୁଦ୍ଧି ଯୋଉ ଭଟକୁଛି, ବାବା କହିଲେ ସବୁ ଯାକ ରାସ୍ତାକୁ ଏବେ ବନ୍ଦ କରିଦିଅ। बुद्धि का भटकना छूट जाएगा। बाप दादा का यह फरमान है, पहले सब रास्ते बंद करो, इससे सहज फरिश्ता बन जाएंगे। କୋଉଠି କୋଉଠି ମନ ବୁଦ୍ଧି ଆମର ଭଟକୁଛି, ବାବା କହିଲେ ସେ ରାସ୍ତାକୁ ବ୍ଲକ୍ କର, ଏବେ ତାକୁ ବନ୍ଦ କରିଦିଅ। ସବୁ ଯାକ ରିଶ୍ତା କାହା ସହିତ ଯୋଡ଼ିବା? ବାବା ସହିତ ଯୋଡ଼ିବା। ସବୁ ରାସ୍ତା ବନ୍ଦ, ସବୁ ସମ୍ବନ୍ଧ ବାବା, ତାହେଲେ ଆତ୍ମା ଫରିସ୍ତା ସହଜରେ ବନିପାରିବ। ସ୍ଲୋଗାନ ହେଉଛି सदा सेवा के उमंग उत्साह में रहना, यह माया से सेफ्टी का साधन है। ବାବା କହିଲେ ମାୟାଠୁ ବଞ୍ଚିବାର ସାଧନ କୋଉଟା? ବାବାର ସେବାରେ ନିଜକୁ ବ୍ୟସ୍ତ କରିଦେବା। ଯେତିକି ସେବାର ଉମଙ୍ଗ ଉତ୍ସାହରେ ରହିବା, ସେତିକି ମାୟାର କବଳରୁ ଆତ୍ମା ସୁରକ୍ଷିତ ହେଇଗଲା। ଆଜିର ସ୍ୱମାନ ହେଉଛି मैं अंतर्मुखी आत्मा हूँ। ଦିନ ଯାକ ପୁରା ଅଭ୍ୟାସ କରିବା କୋଉଟା? ବାହାରେ ମନ ବୁଦ୍ଧିକୁ ଭଟକେଇବାନି, ବାହ୍ୟ ମୁକ୍ତାରେ ଆସିବାନି, ପୁରା ଅନ୍ତର୍ମୁଖ ବନିଯିବା, ଅନ୍ତର୍ମୁକ୍ତାରେ ନିଜକୁ ସ୍ଥିତ କରିଦେବା। अव्यक्त इशारा, महान बनने के लिए मधुरता नम्रता का गुण को धारण करो। आपका बोल और स्वरूप दोनों साथ साथ हो। बोल स्पष्ट भी हो, उसमें स्नेह भी हो, तो नम्रता भी हो और मधुरता भी हो। ଆଜି ବାବା କହୁଛନ୍ତି ନିଜର ଶବ୍ଦ ଆଉ ନିଜର ସ୍ୱରୂପ ଦୁଇଟା ଯାକ ସାଥ ସାଥ ଚାଲିବା ଦରକାର। ଆମର ଶବ୍ଦ ଯେମିତି ସ୍ପଷ୍ଟ ରହିବା ଦରକାର, ସେମିତି ଆମର ସ୍ଥିତି ସ୍ନେହ ବାଲା ରହୁ, ନମ୍ରତା ବାଲା ରହୁ, ତା ସହିତ ମଧୁରତା ବାଲା ରହିଯାଉ। सत्यता भी हो लेकिन स्वरूप भी नम्रता का हो। ସତ୍ୟ ଶବ୍ଦ କହିବା, ସ୍ୱରୂପ କୋଉଟା ରହିବା ଦରକାର? ନମ୍ରତା ପୂର୍ବକ।
ସତ୍ୟ ତ କହୁଛେ, ଯେମିତି ସେମିତି ଶବ୍ଦ କହିଲେ ହବନି, ସତ୍ୟତା ସହିତ ନମ୍ରତା ମଧ୍ୟ ଦରକାର। इस रूप से बाबा को प्रत्यक्ष कर सकेंगे। निर्भय हो, लेकिन बोल मर्यादा के अंदर हो। ବାବା ନିର୍ଭୟ ସ୍ଥିତିରେ ରୁହ, ଭୟଭୀତ ସ୍ଥିତି ନାହିଁ, କିନ୍ତୁ ମର୍ଯ୍ୟାଦା ଭିତରେ ରହିକି କଥାବାର୍ତ୍ତା କର, ମର୍ଯ୍ୟାଦା ଭିତରେ ରୁହ। जब इन दोनों बातों का बैलेंस हो, तब तो कमाल दिखाई देगा ना। ସତ୍ୟତା ସହିତ ନମ୍ରତା, ତା ସହିତ ବାବା ଏବେ କ'ଣ କହିଲେ? ନିର୍ଭୟତା ସହିତ ମର୍ଯ୍ୟାଦା ଭିତରେ। ଯଦି ଡବଲ ସ୍ଥିତିକୁ ଆମେ ବାଲାନ୍ସ ରଖିଲେ, ତାହେଲେ ନିଶ୍ଚିତ ରୂପରେ ବାବାର ପ୍ରତ୍ୟକ୍ଷତା ହେବ, କମାଲ ହେଇପାରିବ। फिर आपके शब्द कड़े नहीं, मीठा लगेगा। ଯଦି ସେମିତି ସ୍ୱରୂପରେ ସ୍ଥିତ ହେଇକି ଆମେ ବାହାରକୁ ସ୍ୱରୂପ ଦେଖେଇଲେ, ଆମର ଶବ୍ଦ ମିଠା ଲାଗିବ, ତାକୁ କଡ଼ା ରୂପରେ ଲାଗିବନି। ଆଜି ସାର ଥିଲା କୋଉଟା ମନେ ଅଛି? ଆଜି ବାବା କ'ଣ କହିଥିଲେ? अंतर्मुखी बच्चे ज्ञान रूप अवस्था में रहकर इन महावाक्यों को धारण करो, तब अपना अन्य आत्माओं का कल्याण कर सकेंगे। ओम शांति।